ଏଠି ତ କେବଳ ଆଉ କେବଳ ମାଙ୍କର ହିଁ ହୁକୁମ ଚାଲେ। ତାଙ୍କ ଆଗରେ କାହାର ବି କଥା କହିବାର ପରମିସନ୍ ନାହିଁ।
ପରମିସନ୍ ନାହିଁ ମାନେ? ଏଇଟା ଗୋଟେ ଘର, କୌଣସି ଜେଲ୍ ନୁହେଁ କି ସେ ଏଠାକାର ୱାର୍ଡେନ୍ ନୁହନ୍ତି। ମୁଁ ସିଧା ସାଧା ସରଳ ଝିଅ ହେଇପାରେ, ହେଲେ ମୁଁ ବିଚାରୀ ଆଦୌ ନୁହେଁ। ଆଉ ଆଜି ଯାହା କିଛି ବି ହେଲା, କିଛି ବି ଠିକ୍ ହେଲାନି।
ଏ ଅର୍ଡିନାରୀ ଶାଢ଼ୀ, ମାମୁଲି ଗହଣା, ଆରେ ଆମ ଚାକର ପୂଜାରୀ ମାନେ ତ ୟାଠୁ ଭଲ ଶାଢ଼ୀ, ଭଲ ଗହଣା ପିନ୍ଧନ୍ତି। ମଙ୍ଗଳା ଏଇ ଯୋଉ ଶାଢ଼ୀ ଗହଣା ପିନ୍ଧିଛି, ତାକୁ ଓହ୍ଲେଇଲା ପରେ ତାକୁ ଜାଳିଦେବୁ।
ଯଦି ପସନ୍ଦ ନଥିଲା ତାହେଲେ କହିଦେଇଥାନ୍ତେ, ତାହେଲେ କାହାକୁ ଦାନ କରିଦେଇଥାନ୍ତେ। ଜାଳିବା କି ଦରକାର ଥିଲା?
ପ୍ଲିଜ୍ ଅପା, ତମେ ଏମିତି କାନ୍ଦନି। ତମକୁ ଏମିତି ଦେଖି ମୋତେ ଜମାରୁ ଭଲ ଲାଗୁନି। ଧୀରେ ଧୀରେ ତମର ବି ଅଭ୍ୟାସ ପଡ଼ିଯିବ।
କୋଉ କଥାର ଅଭ୍ୟାସ ପଡ଼ିଯିବ ମଧୁ?
ତାଲିବାନୀ ଶାସନର। ଏଠି ତ କେବଳ ଆଉ କେବଳ ମାଙ୍କର ହିଁ ହୁକୁମ ଚାଲେ। ତାଙ୍କ ଆଗରେ କାହାର ବି କଥା କହିବାର ପରମିସନ୍ ନାହିଁ।
ପରମିସନ୍ ନାହିଁ ମାନେ? ଏଇଟା ଗୋଟେ ଘର, କୌଣସି ଜେଲ୍ ନୁହେଁ କି ସେ ଏଠାକାର ୱାର୍ଡେନ୍ ନୁହନ୍ତି। ମୁଁ ସିଧା ସାଧା ସରଳ ଝିଅ ହେଇପାରେ, ହେଲେ ମୁଁ ବିଚାରୀ ଆଦୌ ନୁହେଁ। ମୋ ଭାଇ ମୋତେ ଶିଖେଇଛନ୍ତି, ଯଦି କେଉଁଠି ଭୁଲ ହେଉଛି ତାହେଲେ ତା ବିରୁଦ୍ଧରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବା କଥା, ଆଦୌ ବି ଚୁପ୍ ରହିବା କଥା ନୁହେଁ। ଆଉ ଆଜି ଯାହା କିଛି ବି ହେଲା, କିଛି ବି ଠିକ୍ ହେଲାନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।